ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା ଏନ୍ଇଏସ୍ଟି ପରୀକ୍ଷା ଫଳ। ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ଏନ୍ଇଏସ୍ଟିରେ ମହାରାଷ୍ଟ୍ରର ଅଥର୍ବ ଡାଭିଲ ଦେଶରେ ଟପ୍ପର ହୋଇଛନ୍ତି। ବିକାଶ ଅଗ୍ରୱାଲ ହୋଇଛନ୍ତି ଓଡ଼ିଶା ଟପ୍ପର। 20ତମ ରାଙ୍କରେ ଅଛନ୍ତି ବିକାଶ ଅଗ୍ରୱାଲ। www.niser.ac.in ୱେବ୍ସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। ଏ ସମ୍ପର୍କରେ ସୂଚନା ଦେଇ ଏନ୍ଇଏସ୍ଟି ସଂଯୋଜକ ଡକ୍ଟର କାର୍ତ୍ତିକ ସେନାପତି କହିଛନ୍ତି, ଏହି ପାଠ୍ୟକ୍ରମ ଲାଗି ଆବେଦନ କରିଥିଲେ 42,126 ପରୀକ୍ଷାର୍ଥୀ। ଚଳିତ ବର୍ଷ ଅନଲାଇନ୍ରେ ହେବ ନାଁ ଲେଖା। ନଭେମ୍ବରରେ ତିନିଟି ପର୍ଯ୍ୟାୟରେ ହେବ ଏହି ନାଁ ଲେଖା। ଡିସେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହୋଇପାରେ କ୍ଲାସ୍। ନାଇଜରରେ ନାଁ ଲେଖା ପାଇଁ ଏନ୍ଇଏସ୍ଟି ପରୀକ୍ଷା ହୋଇଥିଲା। ପ୍ରକାଶ ପାଇଛି ଏନ୍ଇଏସ୍ଟି ପରୀକ୍ଷା ଫଳ। ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ବା ଏନ୍ଇଏସ୍ଟିରେ ମହାରାଷ୍ଟ୍ରର ଅଥର୍ବ ଡାଭିଲ ଦେଶରେ ଟପ୍ପର ହୋଇଛନ୍ତି। ସେହିଭଳି ଓଡ଼ିଶା ଟପ୍ପର ହୋଇଛନ୍ତି ବିକାଶ ଅଗ୍ରୱାଲ। ବିକାଶ 20ତମ ରାଙ୍କରେ ଅଛନ୍ତି। www.niser.ac.in ୱେବ୍ସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏନ୍ଇଏସ୍ଟି ସଂଯୋଜକ ଡକ୍ଟର କାର୍ତ୍ତିକ ସେନାପତି। ସେ କହିଛନ୍ତି, ଏହି ପାଠ୍ୟକ୍ରମ ଲାଗି ଆବେଦନ କରିଥିଲେ 42,126 ଜଣ ପରୀକ୍ଷାର୍ଥୀ। ଚଳିତ ବର୍ଷ ଅନଲାଇନ୍ରେ ହେବ ନାଁ ଲେଖା। ନଭେମ୍ବରରେ ତିନିଟି ପର୍ଯ୍ୟାୟରେ ଏହି ନାଁ ଲେଖା ହେବ। ଡିସେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହୋଇପାରେ କ୍ଲାସ୍। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତରେ ବର୍ଷା ରଚିଛି ପ୍ରଳୟ। ଗଙ୍ଗାପୁର ଏବଂ ଗଣ୍ଡିଆ ସାହି ଦୁଇଟି ଗାଁ ସମ୍ପୂର୍ଣ୍ଣ ରୂପେ ଏବେ ପାଣି ଘେରରେ ରହିଛି। ଏ ଦୁଇଟି ଗାଁ ମହେନ୍ଦ୍ରଗିରି ପାହାଡ଼ ତଳେ ରହିଛି। ପାହାଡ଼ ଉପରୁ ଆସୁଥିବା ବର୍ଷା ଜଳ ଦ୍ୱାରା ଗାଁର ଚାରିପାଖ ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଛି। ଫଳରେ ଦୁଇଟି ଗାଁର ଲୋକେ ବାହାରକୁ ଆସିପାରୁନାହାନ୍ତି। ସେଭଳି ମହେନ୍ଦ୍ରଗିରି ପର୍ବତରୁ ପାଣି ଆସିବା ଦ୍ୱାରା ବୁରାତାଳ ଏବଂ ପୁରିଆ ସାହି ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ସକାଳୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ସେପଟେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, ସାନଖେମୁଣ୍ଡି, ହିଞ୍ଜିଳିରେ ବର୍ଷା ଲାଗି ରହିଥିବା ବେଳେ ଭଞ୍ଜନଗର ଏବଂ ପୋଲସରା ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇଥିବା ସୂଚନା ମିଳିଛି। ବର୍ଷାକୁ ନେଇ ଜିଲ୍ଲାରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାରେ ଗତକାଲି ସନ୍ଧ୍ୟାରୁ ବର୍ଷା ଜାରି ରହିଛି। ଜିଲ୍ଲାର 11ଟି ବ୍ଲକରେ ତୁହାକୁ ତୁହା ଝିପିଝିପି ବର୍ଷା ଲାଗି ରହିଥିବାରୁ ସାଧାରଣ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଜିଲ୍ଲାରେ 211.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ହେଉଥିବା ନାଗାବଳୀ, ବଂଶଧାରା ଏବଂ କଲ୍ୟାଣୀ ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରାମନାଗୁଡ଼ା ବ୍ଲକରେ ଥିବା ଓଡ୍ରାଫ୍ ଟିମ୍କୁ ଆଲର୍ଟ କରାଯାଇଛି। ଗୁଣପୁର, ଗୁଡ଼ାରୀ ଏବଂ କଲ୍ୟାଣସିଂହପୁର ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ଅନ୍ୟତ୍ର ଚାଲିଯିବାକୁ ମାଇକ୍ ଯୋଗେ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି।
24 ଘଣ୍ଟା ମଧ୍ୟରେ ସବୁ ବ୍ଲକରେ କିଛି କିଛି ବର୍ଷା ହେଇଛି, ଲାଇଟ୍ ଟୁ ମଡରେଟ୍ ବର୍ଷା ହେଇଛି, ଯେଉଁଟାକି ଆମର ଟୋଟାଲ୍ ଅଛି 211.4 mm ବର୍ଷା ହେଇଛି ଟୋଟାଲ୍, ଆଉ ଏଭରେଜ୍ ଅଛି 19.22। ଆଉ ଏହା ବ୍ୟତୀତ ଆମର ସବୁ ଯେତେ ସବୁ ଯେଉଁ ନଦୀ ଅଛି, ବଂଶଧାରା ହେଉ କିମ୍ବା ଆମର ଏଇ ଯେଉଁ ନାଗାବଳୀର, ସମସ୍ତଙ୍କର ଜଳସ୍ତର ଅଣ୍ଡର କଣ୍ଟ୍ରୋଲ ଅଛି।
ବାତ୍ୟା ଆଶଙ୍କା ଟଳିଥିଲେ ବି ବିପଦ ଟଳି ନାହିଁ। ଗଜପତି ଜିଲ୍ଲାରେ 2 ଦିନ ହେଲା ଲାଗି ରହିଛି ପ୍ରବଳ ବର୍ଷା। ପାଖାପାଖି ଦୁଇଟି ଲଘୁଚାପ ଚିନ୍ତା ବଢ଼ାଇ ଦେଇଛି। ଭୂସ୍ଖଳନ ଆଶଙ୍କା ଥିବାରୁ ଚାରିଟି ବ୍ଲକର 200ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ଫୁଲିବାରେ ଲାଗିଛି ବଂଶଧାରା ଏବଂ ମହେନ୍ଦ୍ର ତନୟା ନଦୀ। ବନ୍ୟା ଆଶଙ୍କା ନଥିଲେ ବି ଆଗୁଆ ସତର୍କତା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ।
ଲଘୁଚାପ ପ୍ରଭାବରେ 2 ଦିନ ହେଲାଣି ଲାଗି ରହିଛି ବର୍ଷା। ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଗତ 24 ଘଣ୍ଟାରେ ଗଜପତି ଜିଲ୍ଲାରେ ହାରାହାରି 95.48 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଦେଖାଦେଇଛି ଭୂସ୍ଖଳନ ଆଶଙ୍କା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିପଦସଂକୁଳ ସ୍ଥାନରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କାଶୀନଗର, ଆର୍ ଉଦୟଗିରି, ରାୟଗଡ଼ ଓ ଗୁମା ବ୍ଲକର ପ୍ରାୟ 200 ପରିବାରର 500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ହୋଇଛି ରନ୍ଧା ଖାଦ୍ୟର ବ୍ୟବସ୍ଥା।
ଡିପ୍ ଡିପ୍ରେସନ୍ ହେଇଥିଲା ବେ ଅଫ୍ ବେଙ୍ଗଲରେ, ଯେଉଁଟା ଯାଇକି ଆନ୍ଧ୍ରପ୍ରଦେଶ କୋଷ୍ଟକୁ ଛୁଇଁଛି। ତାକୁ ନେଇକି ଗଜପତି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜୋନ୍ରେ ରଖାହେଇଥିଲା। ଗତକାଲି ବର୍ଷା ମଧ୍ୟ ସବୁ ବ୍ଲକରେ ହେଇଛି। ଆଭରେଜ ରେନଫଲ୍ 10 ସେଣ୍ଟିମିଟର ଆମର ରହିଛି। ତ ଆମର ଯେଉଁଟା ବିପଦ ସଂକୁଳ ଅବସ୍ଥା, ଯେଉଁ ପାହାଡ଼ ଉପରେ ଏବଂ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇଥିରୁ ଆମେ ଲୋକମାନଙ୍କୁ କିଛି ଆଣିକି ତଳେ ରଖିଲୁ। ଆଉ ଗଲା ବର୍ଷ ମଧ୍ୟ ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତାଙ୍କୁ ମଧ୍ୟ ଆଣିକି ରଖାହେଇଛି।
ଆମ ପଞ୍ଚାୟତ ଅନ୍ତର୍ଗତ ଚମ୍ପାଇଗଡ଼ ଗ୍ରାମର ଲ୍ୟାଣ୍ଡ ସ୍ଲାଇଡିଂ ହେବ ବୋଲି ସମ୍ଭାବନା ଥିବାରୁ ଆମର ମାନ୍ୟବର ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଏ ଚମ୍ପାଇଗଡ଼ ଗ୍ରାମବାସୀମାନଙ୍କୁ ପ୍ରାୟ 60ରୁ 70 ଲୋକଙ୍କୁ କେ ସୀତାପୁର ହାଇସ୍କୁଲରେ ଥଇଥାନ କରାଯାଇଛି। ଏମାନଙ୍କ ଖାଇବା ବ୍ୟବସ୍ଥା କ୍ଷୀର, ବିସ୍କେଟ ସବୁ ଯୋଗାଇ ଦିଆଯାଇଛି।
ବାତ୍ୟା ବିପଦ ଟଳିଥିଲେ ବି ଲୋକଙ୍କ ମନରୁ ଯାଇନି ଭୟ। ଗତ ତିତ୍ଲି ବାତ୍ୟାର ଭୟାବହତା ମନେ ପଡ଼ିଲେ ଆଜି ବି ଦେହ ଶୀତେଇ ଉଠୁଛି। ବିପଦ ଆସିବା ଆଗରୁ ପ୍ରଶାସନର କଥା ମାନି ସୁରକ୍ଷିତ ସ୍ଥାନକୁ ଚାଲି ଆସିଛନ୍ତି ଲୋକେ। ଆର୍ ଉଦୟଗିରି ବ୍ଲକର 70 ପରିବାର, ଗୁମା ବ୍ଲକର 48 ପରିବାର, କାଶୀନଗର ବ୍ଲକର 20 ପରିବାର, ରାୟଗଡ଼ ବ୍ଲକର 70 ପରିବାରକୁ ସ୍ଥାନାନ୍ତର କରାଯାଇଛି। ଆବଶ୍ୟକ ହେଲେ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ କହିଛି। ସେପଟେ ଲଗାଣ ବର୍ଷାରେ ଫୁଲୁଛି ବଂଶଧାରା ଓ ମହେନ୍ଦ୍ର ତନୟା ନଦୀ। ବଂଶଧାରା ନଦୀର ତଳମୁଣ୍ଡ ଆନ୍ଧ୍ରପ୍ରଦେଶର ହିରମଣ୍ଡଳଠାରେ ଥିବା ଗୋଟା ବ୍ୟାରେଜର 19ଟି ଗେଟ୍କୁ ଖୋଲି ଦିଆଯାଇଛି। ତେବେ ବର୍ତ୍ତମାନ ବନ୍ୟା ଆଶଙ୍କା ନଥିବା କହିଛି ପ୍ରଶାସନ।
ଗାଁ ଅଛି ସିନା, ପର୍ବତ ଚାରିଆଡ଼େ ଅଛି, ଆଉ ସେ ପର୍ବତ ଉପରେ ବଡ଼ ବଡ଼ ପତ୍ର ଯାକ ଅଛି, ଆଉ ପତ୍ର ଖସି ଯାଇକି ଆଉ ବେଶୀ ବର୍ଷା ପଡ଼ିବ ବୋଲେ ପାଣି ଯାକ ଇଏ ହେଇକି ପତ୍ର ଖସିଯିବ। ଆମେ ଆସିଛୁ, ଖାଲି ସନ୍ଧ୍ୟାଠୁ ଅଛୁ, ଆଉ ଖାଇବାକୁ ଦିଆହେଇଛି, ଆଉ ଏମିତି ପିଲାମାନଙ୍କ ପାଇଁ କ୍ଷୀର ଦିଆହେଇଛି।
ଯଦି ବର୍ଷା ପଡ଼ିବ ବୋଲେ ପାହାଡ଼ ଖସିବ, ଗଛ ବଡ଼ ଯାକ ଭାଙ୍ଗିଯିବ, ତେଣୁକରି ଏଇଠି ଆସିଛୁ। କାଲିଠୁ ଆସିଛୁ। ଖାଇବା ପାଇଁ ଭାତ, ଡାଲି, ତରକାରୀ ଦେଉଛନ୍ତି, ଆଉ ଶୋଇବା ପାଇଁ ଏଇଠି ରୁମ୍ଟା ଦେଇଛନ୍ତି। ଆଉ ବର୍ଷାର ସରିଲା ପର୍ଯ୍ୟନ୍ତ ଏଇଠି ରୁହ କହୁଛନ୍ତି।
ଗୋଟିଏ ନୁହେଁ, ପାଖାପାଖି ଆସିଛି ଦୁଇଟି ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତା 25 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଗଭୀର ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଏବେ ଏହି ଅବପାତ ଆନ୍ଧ୍ର ଉପକୂଳ ଦେଇ କାକିନାଡ଼ାକୁ ଗତି କରୁଛି। ଆସନ୍ତା କିଛି ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତ ଏବଂ 24 ଘଣ୍ଟାରେ ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ଧୀରେ ଧୀରେ କମିବ ବର୍ଷା। ତେବେ ବୁଧବାରଠାରୁ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ବଢ଼ିବ ଏବଂ ଗୁଳୁଗୁଳି ଅନୁଭୂତ ହେବ। ସେଭଳି ଆସନ୍ତା 17 ତାରିଖରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 17 କିମ୍ବା 18 ତାରିଖରୁ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏପରି ହେଲେ 21 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବୁଧବାର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ, ଯେଉଁଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ।
वेरी हेवी रेनफॉल भी हुआ। हाईएस्ट रेनफॉल हुआ मोहना 14 सेंटीमीटर, 142.0 मिलीमीटर गजपति डिस्ट्रिक्ट में है। हेवी रेनफॉल गजपति, गंजाम, रायगड़ा, खुर्दा, पुरी, मलकानगिरी, कोरापुट, नवरंगपुर, कालाहांडी, कंधमाल, ये सब डिस्ट्रिक्ट्स में 24 आवर्स के बाद अभी कल का रेनफॉल एक्टिविटी फिर कम हो जाएगा।
ଆପଣ ରାଜ୍ୟରେ କାର୍ଯ୍ୟକାରୀ ହେଲା ସୁଜଳ ଯୋଜନା। ଭିଡ଼ିଓ କନଫରେନ୍ସିଂ ଯୋଗେ ଭୁବନେଶ୍ୱର ଏବଂ ପୁରୀରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ସାଲିଆସାହି ଏବଂ ପୁରୀର ମଶାଣୀଚଣ୍ଡୀରେ ସୁଜଳ ଯୋଜନା ହୋଇଛି ଲୋକାର୍ପିତ। ଏହି ଯୋଜନାରେ ଲୋକେ ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ପାଇପାରିବେ। ଆଗକୁ 15ଟି ସହରରେ ଯୋଜନା କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପାନୀୟ ଜଳ। ସୁଜଳ ଯୋଜନାରେ ମିଳିଲା ଏହି ସୁବିଧା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା ସୁଜଳ ଯୋଜନା। ପ୍ରାଥମିକ ପର୍ଯ୍ୟାୟରେ ପୁରୀ ଓ ଭୁବନେଶ୍ୱରର 12ଟି ସ୍ଥାନରେ ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ଦୁଇ ସହରର 1,80,000 ଲୋକେ ଉପକୃତ ହେବେ। ପର୍ଯ୍ୟାୟକ୍ରମେ ସୁଜଳ ଯୋଜନା 15ଟି ସହରରେ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ।
ଏଥିସହ 4ଟି ସହରର 3 ଲକ୍ଷ ଘରକୁ ଜଳ ମିଟର ସଂଯୋଗ କରାଯାଇଛି। 2022 ମାର୍ଚ୍ଚ ସୁଦ୍ଧା ସବୁ ସହରାଞ୍ଚଳରେ ପାଇପ୍ରେ ପାଣି ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ସହିତ ଗୋପାଳପୁର, ଦିଗପହଣ୍ଡି ଓ କାଶୀନଗରରେ ସବୁ ଘରକୁ ପାଇପ୍ ୱାଟର ଯୋଗାଇ ଦିଆଯାଇଛି। ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ହେଉଛି କି ଆମେ ଡାଇରେକ୍ଟ ଟ୍ୟାପ୍ ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ଏବଂ ଡାଇରେକ୍ଟ ଜଣେ ଲୋକ ବ୍ୟକ୍ତି ଡାଇରେକ୍ଟ ଗୋଟିଏ ଟ୍ୟାପ୍ରୁ ପିଇବା ପାଣି ପାଇପାରିବ ଏବଂ ତାର ପିଇବା ପାଣିର କ୍ୱାଲିଟି ହେଉଛି, ଆପଣ ଯେମିତି ଘରେ ଫିଲ୍ଟର ରଖୁଛନ୍ତି ବା ମିନେରାଲ ୱାଟର ବୋଟଲ କିଣିକି ପାଣି ପିଉଛନ୍ତି, ତା କ୍ୱାଲିଟି ଠାରୁ ମଧ୍ୟ ଏ ପାଣିର କ୍ୱାଲିଟି ଆହୁରି ଭଲ ରହିବ।
ସୁଜଳ ଯୋଜନା ଲୋକାର୍ପଣ କାର୍ଯ୍ୟକ୍ରମରେ ପୁରୀରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଦାଣ୍ଡରେ ଏହି ସୁଜଳ ଯୋଜନାରେ ଲୋକେ ବିଶୁଦ୍ଧ ପାଣି ପାଇପାରୁଛନ୍ତି। ସହରର ପ୍ରତି ୱାର୍ଡରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ପୁରୀକି ଯେହେତୁ ଏଥିରେ ସାମିଲ କରାଯାଇଛି ଏବଂ ପ୍ରଥମ ଚରଣରେ ଭୁବନେଶ୍ୱର ଏବଂ ପୁରୀରେ ବାସିନ୍ଦାଙ୍କ ପାଇଁ ଆରମ୍ଭ କରାଯାଇଛି। ଧନ୍ୟବାଦ ଦେବି ସରକାରଙ୍କୁ, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟଙ୍କୁ ଧନ୍ୟବାଦ ଦେବି। ଏ ଯୋଜନା ନିହାତି ପକ୍ଷରେ ପୁରୀରେ ଆବଶ୍ୟକ ଥିଲା। ସମସ୍ତେ ଏଇ ସିଷ୍ଟମରେ ଏଇ କଳରୁ ସ୍ୱଚ୍ଛ ଜଳ ପିଇବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି।
ଏହି ଅବସରରେ ଜଳସାଥୀମାନଙ୍କୁ ଜଳର ମାନ ପରୀକ୍ଷା ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏଥିସହ ପାଣି ପାଇପ୍ ମିସ୍ତ୍ରୀମାନଙ୍କୁ ଦିଆଯାଇଥିଲା ପ୍ରଶିକ୍ଷଣ ସାର୍ଟିଫିକେଟ୍। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କଟକରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତିରାଉତ ପାଟଣାର ଏକ ଫାର୍ମରେ 22 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ଦୁର୍ବୃତ୍ତମାନେ ଦୁଷ୍କର୍ମ ବେଳର ଭିଡ଼ିଓ ଉତ୍ତୋଳନ କରିଥିବା ଜଣାପଡ଼ିଛି। ସେପଟେ ନାବାଳିକାଙ୍କୁ ପୋଲିସ ସହାୟତାରେ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଉଦ୍ଧାର ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ଦୁଷ୍କର୍ମ ନେଇ ବୟାନ ଦେଇଛନ୍ତି ନାବାଳିକା। ବୟାନ ରେକର୍ଡ ପରେ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡବ୍ଲ୍ୟୁସି।
1:30 ରାତିରେ ଚାଳିଆଗଞ୍ଜ ପୋଲିସ ଗୋଟେ ଝିଅକୁ ରେସ୍କ୍ୟୁ କରି ନେଇକି ଆମ ପାଖରେ ପହଞ୍ଚାଇଥିଲେ, ଯାହାର ବୟସ ହେଉଛି 15 ବର୍ଷ। ଆଚ୍ଛା, ସେ ଝିଅ ଘର ହେଉଛି ଜଗତସିଂହପୁର। ସିଏ ତାର ଭଉଣୀ ଘରକୁ ଆସିଥିଲା। ତା ଭଉଣୀ ଘରେ ବି ସିଏ ଥିଲା। ଭଉଣୀ ଆଉ ଭିଣେଇ ଭିତରେ କିଛି ପାଟିତୁଣ୍ଡ ହେବାରୁ ତା ଭଉଣୀ ତାକୁ କହିଛି ଯେ ଭିଣେଇ ଚାହୁଁନି ତୁ ଏଠି ରହିବା ପାଇଁ, ତୁ ଘରକୁ ଫେରିଯା। ସେତେବେଳେ ଘରକୁ ଯିବା ପାଇଁ ଓମ୍ପି ଛକରେ ଅପେକ୍ଷା କରିଥିଲା। ସେ ଟାଇମ୍ରେ ଜଣେ ଯୁବକଙ୍କ ସହିତ ତାର ଦେଖା ହେଇଥିଲା। ସେ ଯୁବକ ତାକୁ ଭୁଲେଇ ଭାଲେଇକି ନେଇ ଆସିଥିଲେ ବାଦାମବାଡ଼ି। ବାଦାମବାଡ଼ିରେ କିଛି ସମୟ ତାକୁ କଥା ହେଲା ପରେ ତାକୁ ରଖିଛନ୍ତି। ଯେତେବେଳେ ଲେଟ୍ ନାଇଟ୍ ହେଇଯାଇଛି, ଝିଅ ବ୍ୟସ୍ତ ହେଇଛି ଘରକୁ ଯିବା ପାଇଁ, ତାପରେ ସେ ତାକୁ କହିଛି ଯେ ଆସ, ମୁଁ ତୋତେ ଘରେ ନେଇକି ଛାଡ଼ିଦେବି। ତ ତାକୁ ଘରକୁ ନ ନେଇ ଆମର ଏଇଠି ଗତିରଥ ପାଟଣାରେ ଗୋଟେ ଫାର୍ମ ହାଉସ୍ ଅଛି, ସେ ଫାର୍ମ ହାଉସ୍ରେ ତାକୁ ରଖିଛନ୍ତି ଆଉ ବଳପୂର୍ବକ ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ଯାହା ଝିଅ ଷ୍ଟେଟମେଣ୍ଟ ଦେଉଛି।
ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ ଏଥର ଖବର ଆସୁଛି କଟକରୁ। କଟକ ଗତିରାଉତ ପାଟଣାର ଏକ ଫାର୍ମରେ 22 ଦିନ ଧରି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ପୁରା ଘଟଣାକ୍ରମ କ'ଣ ଏବଂ ଏହି ଘଟଣାରେ କେତେ ଜଣ ଦୁର୍ବୃତ୍ତ ସାମିଲ ଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି କି?
ଯଦି ବିଭୁ ଆମେ ପୁରା ଘଟଣାକ୍ରମ କଥା କହିବା, ତେବେ ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ରାତି ପାଖାପାଖି 1:30 ସମୟରେ ଚାଉଳିଆଗଞ୍ଜ ପୋଲିସକୁ ଗୋଟେ ଖବର ମିଳିଥିଲା, ଗତିରାଜ ପାଟଣାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ଏକ ଫାର୍ମରେ ଜଣେ ନାବାଳିକାକୁ ଅଟକ ରଖାଯାଇଛି ବା ସେଠି ସେ ରହିଛି ଏବଂ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଚଢାଉ କରିଥିଲା। କାହାକୁ ପାଇନଥିଲା, କେବଳ ନାବାଳିକା ଜଣକକୁ ପାଇଥିଲା। ପାଇବା ପରେ ପୋଲିସ ଯାହା ନିୟମ ରହିଛି, ନିୟମ ମୁତାବକ ତାଙ୍କୁ ଚାଇଲ୍ଡ ଲାଇନରେ ତାଙ୍କୁ ଛାଡ଼ିଥିଲା ଏବଂ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଥିଲା। ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବା ପରେ ବିଧି ମୁତାବକ ସିଡବ୍ଲ୍ୟୁସିଙ୍କ ପାଖରେ ସେ ଝିଅଟିକୁ ଆଜି ପେଶ କରାଗଲା ଏବଂ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ ହେବା ପରେ ଝିଅଟି ନିହାତି ଭାବେ ଅନେକ ଚାଞ୍ଚଲ୍ୟକର କଥା ସିଡବ୍ଲ୍ୟୁସିଙ୍କୁ ଅବଗତ କରାଇଲା ଏବଂ ବିଶେଷ କରି 22 ଦିନ ଧରି କିଭଳି ଭାବେ ତାକୁ ନିର୍ଯାତନା ଦିଆଗଲା, ଶାରୀରିକ ଭାବେ ଶୋଷଣ କରାଗଲା, ସେ ସମ୍ପର୍କରେ ସେ ସବିଶେଷ ତଥ୍ୟ ନିଜର ବୟାନରେ ସେ ସମ୍ପୃକ୍ତ ନାବାଳିକାଟି ରଖିଛନ୍ତି। ଏହା ସହିତ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ପ୍ରତି ପାଶବିକ ଅତ୍ୟାଚାର କରିଛନ୍ତି ଏବଂ ଏଇ ଅତ୍ୟାଚାର ସମୟର ଭିଡିଓ ମଧ୍ୟ ଉତ୍ତୋଳନ କରିଛନ୍ତି ଏବଂ ଧମକ ମଧ୍ୟ ତାଙ୍କୁ ଦିଆଯାଇଥିଲା, କାଳେ ଯଦି ସେ ପୋଲିସ ଆଗରେ ବା ଅନ୍ୟ କାହା ଆଗରେ କଥା ପ୍ରକଟ କରନ୍ତି ତେବେ ସୋସିଆଲ ମିଡିଆରେ ତାଙ୍କର ଭିଡିଓକୁ ଛାଡ଼ି ଦିଆଯିବ।
ତେଣୁ ନିହାତି ଭାବେ ଏ କଥା ଜାଣିବା ପରେ ସିଡବ୍ଲ୍ୟୁସି ଅର୍ଡର କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ଚାଇଲ୍ଡ ଲାଇନକୁ ତୁରନ୍ତ ଚାଉଳିଆଗଞ୍ଜ ଥାନାରେ ନେଇକି ଏତଲା ଦାୟର କରିବା ପାଇଁ, ଏବଂ ଏତଲା ମଧ୍ୟ ଚାଇଲ୍ଡ ଲାଇନ ଦାୟର କରିସାରିଛି। ଯାହା ଆଲୋଚନା ଆମେ କରିଥିଲୁ, ଚାଇଲ୍ଡ ଲାଇନର ଯେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି ଏତଲା ଦେବା ପାଇଁ ଆସିଥିଲେ ଥାନାକୁ, ସେମାନେ ସିଧାସଳଖ ଏଇ କଥା ହିଁ କହିଛନ୍ତି। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ଚିନ୍ତାର ବିଷୟ। ତେବେ ସେଇ ଯୋଉ ରହିଛନ୍ତି ଦୁଇ ଜଣ ଦୁର୍ବୃତ୍ତ, ସେମାନେ 22 ଦିନ ଧରି କିଭଳି ଭାବରେ ଜଣେ ନାବାଳିକାକୁ ସେଠି ଏକ ପ୍ରକାର ବନ୍ଦୀ ଭଳି ରଖିପାରିଲେ।
ବିଲକୁଲ।
ଏବଂ
ଅନ୍ୟପଟେ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ଅଛି?
ଦେଖନ୍ତୁ, ନାବାଳିକା ବର୍ତ୍ତମାନ ତାଙ୍କର ମେଡିକାଲ ଏକ୍ସାମିନେସନ ଆଜି କରାଯିବ ଏବଂ କରାଯିବା ପରେ ତାପରେ ଯାହା ଆଇନଗତ ବିଧି ବ୍ୟବସ୍ଥା ରହିଛି ସେଇ ଅନୁସାରେ କାର୍ଯ୍ୟ ପୋଲିସ ଗ୍ରହଣ କରିବ। ସବୁଠୁ ବଡ କଥା ରହିଛି ବିଭୁ ଯେ କଟକରେ ଏଇଭଳି ଗୋଟେ ଘଟଣା ଘଟିବା ଏବଂ ତାହା ପୁଣି ଯେତେବେଳେ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣା ସର୍ବସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ସେ ଘଟଣାକୁ କିଛି ଦିନ ନ ବିତୁଣୁ ସେ ଘଟଣା ପରେ ପୁଣି ଆଉ ଗୋଟେ ଘଟଣା।
ବିଲକୁଲ ନବେଶ, ପୁଣି ଏକ ଉଦ୍ବେଗଜନକ ତଥା ଅଭାବନୀୟ ଖବର ଆସୁଛି ଏବଂ ଆମେ ଆଶା କରିବା ପୋଲିସ ଯେଉଁମାନେ ଅଛନ୍ତି ଦୁର୍ବୃତ୍ତ ସେମାନଙ୍କ ନିକଟରେ ନିଶ୍ଚୟ ପହଞ୍ଚିବ ଏବଂ ଉପଯୁକ୍ତ ଦଣ୍ଡ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଥିଲା ବାଲାଙ୍କୁ ମିଳୁଛି ଘର, ନଥିଲା ବାଲା ହତାଶ। ହିତାଧିକାରୀ ତାଲିକାରେ ନାଁ ଥିଲେ ବି ଲାଞ୍ଚ ନଦେଲେ ୱାର୍କ ଅର୍ଡର ମିଳୁନାହିଁ। କାର୍ଯ୍ୟାଦେଶ ପାଇଁ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି ପଞ୍ଚାୟତ ଅଧିକାରୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଆଉ କେହି ନୁହେଁ, ଖୋଦ୍ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଥିଲା ବାଲା ଦୌଡ଼ି ଦୌଡ଼ି ନୟାନ୍ତ। ୱାର୍କ ଅର୍ଡର ପାଇଁ 10,000 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଛନ୍ତି ପଞ୍ଚାୟତ ଅଧିକାରୀ। ଆଉ ଲାଞ୍ଚ ନଦେଲେ ହିତାଧିକାରୀ ତାଲିକାରୁ କାଟି ଦେଉଛନ୍ତି ନା। ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟାଲା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଯେତେବେଳେ କି 2017ରେ 10 ମାସ 5 ତାରିଖ ଦିନେ ମୋର ଘର ସେମାନେ ଫଟୋ ଉଠାଲେ। ଫଟୋ ଉଠେଇକରି ଯେତେବେଳେ କି ଏଠାନକେ ଆଣିଲେ, ମୋତେ ଆସ, ତୁମର ୱାର୍କ ଅର୍ଡ଼ର ନେବ ବୋଲି କହିଲେ। ମୁଁ ଇନକେ ପହଞ୍ଚିନି। ଯେତେବେଳେ ଲାଗେ ସେମାନେ ଆଜ୍ଞା କାଇସେ ଦଉନ୍ ମୁଁ ବୋଇଲେ ଲାଗେ, ସେମାନେ ବୋଇଲେ ପଇସା ପତ୍ର ତୁଇ ଖଇଛୁ କାଁ ବୋଇଲେ। କେତେ ପଇସା ଆଜ୍ଞା? ହଁ, କେତେ ପଇସା? ନା ଟଙ୍କା 10-12 ହଜାର ନାଇଁ ହେଲା ନାଇଁ ହେଇପାରେ ବୋଇଲେ।
ଯେତେ ଲୋକର ଘର ହେଇଥିଲା ସବୁ ଅଧା ଲୋକ ଦିଆଯାଇଛି, ପଇସା ଦେଇଛନ୍, ବାକି ଲୋକ ଯେତେ ଗରିବ ଲୋକ ନାଇଁ ଦେଇ ସେଟା କଟା ବନ୍ଦ କରାଯାଇଛି।
ପଇସା କାହିଁ ଦଉଛ?
ପଇସା ଆଜ୍ଞା VLW ଯେନ୍ଟା ବୋଲେ ଥିଲେ ସବୁ ପଇସାରେ ସେମାନେ ମାତିଥିଲେ और ପଇସା ସମଗ୍ର ମାଗି ମାଗି କରି ଖାଲି ସେଟା ବେପାର ଚାଲିଛି ଆମର ବ୍ଲକରେ।
ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏପରି ଯଦି ଦୁର୍ନୀତି ହେବା, ତାହେଲେ କାହାର ହିଁ ବଦନାମ ହେବା। ତ ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ ଯେ ଗୋଟେ କମିଟି ଗଠନ କରାଯାଇ ବରପାଲି ବ୍ଲକରେ ଯାହା ଦୁର୍ନୀତି ହେଉଛେ ତାର ଉଚିତ ତଦନ୍ତ କରିବେ ବୋଲି ମୁଁ ଆଶା କରୁଛେ।
ଏ ହେଉଛି ବରପାଲି ବ୍ଲକ ତିଲେଇମାଲ ପଞ୍ଚାୟତର ବାନ୍ଦୁମୁଣ୍ଡା ଓ ପତେଇପାଲି ଗାଁ। ଗାଁରେ ବହୁ ଗରିବ ଲୋକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ପାଇଁ ସେମାନେ ମନୋନୀତ ହୋଇଛନ୍ତି। ପଞ୍ଚାୟତ ତାଲିକାରେ ସେମାନଙ୍କର ନାଁ ବି ରହିଛି, କିନ୍ତୁ ଏଯାଏଁ ସେମାନଙ୍କୁ ୱାର୍କ ଅର୍ଡର ମିଳିନାହିଁ। ଲାଞ୍ଚ ନଦେଲେ ତାଲିକାରୁ ନାଁ କାଟି ଦିଆଯାଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ତିଲେଇମାଲ, ଜୁହ୍ନା ବ୍ରାହ୍ମଣୀ, ଶରଧାପାଲି, ଧୁବାପାଲି, ଝୋଲପିଆପାଲି, ବାନ୍ଦୁମୁଣ୍ଡା ଓ ପତେଇପାଲି ଗାଁର ଶତାଧିକ ଯୋଗ୍ୟ ହିତାଧିକାରୀ ଏଭଳି ପିଏମ୍ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ବିଡିଓ କହିଛନ୍ତି, ଲିଖିତ ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରାଯିବ।
ଯଦି ସେମିତି ମୁଁ କହିଛି ବି, ଲୋକଙ୍କୁ ବି କହିଛି ଯେ ମୋତେ ଲେଖିକି ଦିଅ, ନାଁ ଦିଅ ଯେ କିଏ ପଇସା ଦେଇଛି, କିଏ ନେଇଛି। ସେମିତି ଯଦି ଆମକୁ ଇଣ୍ଡିଭିଜୁଆଲ ଦେବେ, ତାହେଲେ ଆମେ ଇନକ୍ୱାରି କରିକି ତା ଏଗେନଷ୍ଟରେ କଡ଼ାକଡ଼ି ପଦକ୍ଷେପ ନିଆହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲୋକେ। 15 ଦିନ ମଧ୍ୟରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାନ୍ଦୁମୁଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାରମ୍ବାର ଅଭିଯୋଗ ପରେ ବି କର୍ତ୍ତୃପକ୍ଷ ଶୁଣିଲେ ନାହିଁ। ଆଉ କେତେଦିନ କାଦୁଅ ରାସ୍ତାରେ ଯିବା ଆସିବା କରିଥାନ୍ତେ? ତେଣୁ କାହା ଉପରେ ନିର୍ଭର ନକରି ନିଜ ପାଇଁ ନିଜେ ତିଆରି କଲେ ରାସ୍ତା, ତାହା ପୁଣି କାଠରେ। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା କୋଠଭୂଇଁ ପଞ୍ଚାୟତ ଜଙ୍ଗଲ ଅଧ୍ୟୁଷିତ ସଂକ୍ରୀଡ଼ା ଗାଁରେ, ଯେଉଁଠି ବସବାସ କରନ୍ତି ପ୍ରାୟ 350ରୁ ଅଧିକ ଲୋକ। ଯାତାୟାତ ଉପଯୋଗୀ ରାସ୍ତାଟିଏ ନାହିଁ। ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା 6 କିଲୋମିଟର ମାଟି ରାସ୍ତା ସାରା ଖାଲଖମା। ବର୍ଷା ହେଲେ ସମସ୍ୟା ଆହୁରି ବଢ଼ିଯାଏ।
ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ପୂର୍ତ୍ତ ବିଭାଗ ଟେଣ୍ଡର କରିଥିଲା। ଜଣେ ଠିକାଦାର କାର୍ଯ୍ୟାଦେଶ ପାଇବା ପରେ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ କାମ ଆରମ୍ଭ କଲେ ନାହିଁ। ପଞ୍ଚାୟତ ପକ୍ଷରୁ ଗତ କିଛି ମାସ ପୂର୍ବରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମାଟି ପକାଯାଇଥିଲା। ହେଲେ ବର୍ଷାରେ ତା ଅବସ୍ଥା ମଧ୍ୟ ଖରାପ। କେହି ନ ଶୁଣିବାରୁ ଗାଁରେ ବୈଠକ ହେଲା। ସମସ୍ତେ ମିଶି 3 ଦିନ ଜଙ୍ଗଲରୁ କାଠ ସଂଗ୍ରହ କଲେ। କାଦୁଅ ରାସ୍ତାରେ କାଠ ପକାଇ ଯାତାୟାତ ଉପଯୋଗୀ କଲେ। ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।